ସମ୍ପର୍କ ଏକ ଏମିତି ବନ୍ଧନ ଯେ କେତେବେଳେ କାହା ସହ ବାନ୍ଧି ହୋଇଯାଏ ମଣିଷ ନିଜେ ବି ଜାଣିପାରେନା। କୋଉଠୁ ଟିକିଏ ସ୍ନେହ, ପ୍ରେମ କିମ୍ବା ଭଲ ପାଇବା ମିଳିଗଲେ ମଣିଷର ମନକୁ ତାହା ଛୁଇଁଯାଏ। ଆଉ ମନ ସହ ମନଟିଏ ମିଶିଗଲେ ତିଆରି ହୋଇଯାଏ ଗୋଟିଏ ମଧୁର ସମ୍ପର୍କ। ଗୋଟିଏ ମନ ଯଦି ଆଉ ଗୋଟିଏ ମନର କଥା ବୁଝିପାରିଲା, ଜାଣ ସେଇଠି ଗୋଟିଏ ସମ୍ପର୍କର ମୂଳଦୁଆ ପଡ଼ିଗଲା। ସେ ଦୁଇଟି ମନ ମଣିଷର ହେଉ ବା ହେଉ ପଶୁର, ଯଦି ପରସ୍ପର ପ୍ରତି ଭଲ ପାଇବା ଅଛି ତେବେ ସମ୍ପର୍କ ଆପେ ଆପେ ତିଆରି ହୁଏ। କୌଣସି ସମ୍ପର୍କରେ ସ୍ୱାର୍ଥପର ମଣିଷ ହୁଏତ ଧୋକା ଦେଇପାରେ, ହେଲେ ପଶୁଟିଏ କେବେ ତାର ଧର୍ମ ପାଳନ କରିବାରେ ହେଳା କରିନଥାଏ। ମଣିଷ ହୁଏତ ବିଶ୍ୱାସରେ ବିଷ ଦେଇପାରେ, ହେଲେ ପଶୁ କେବେ ବିଶ୍ୱାସଘାତ କରେ ନାହିଁ। ଏହାର ଅନେକ ଉଦାହରଣ ପୁରାଣ ଓ ଇତିହାସରେ ମଧ୍ୟ ରହିଛି। ଆମ ହିନ୍ଦୁ ଧର୍ମରେ ଆମେ ପୂଜା କରୁଥିବା ସବୁ ଦେବାଦେବୀଙ୍କ ବାହନ ରୂପରେ ଏହି ପ୍ରାଣୀମାନେ ହିଁ ଶୋଭା ପାଇଥାନ୍ତି। ଶତ୍ରୁ ସହ ଯୁଦ୍ଧ କରିବା ସମୟରେ ଆଗ କାଳରେ ଏହି ପଶୁମାନେ ହିଁ ମଣିଷକୁ ସାହାଯ୍ୟ କରୁଥିଲେ। ପୁରୁଣା ଯୁଗରେ ମଣିଷ ଗମନାଗମନ ଓ ଯାତାୟାତ ପାଇଁ କେବଳ ନିର୍ଭର କରୁଥିଲେ ଏହି ପଶୁ ଉପରେ। ଗୋଟିଏ ଜାଗାରୁ ଖବର ନେଇ ଆଉ ଗୋଟିଏ ଜାଗାରେ ପହଞ୍ଚାଇବାର କାମ ଏଇମାନେ ହିଁ କରୁଥିଲେ। ତେଣୁ ମଣିଷ ଓ ପ୍ରାଣୀର ସମ୍ପର୍କ କାହିଁ କେଉଁ କାଳରୁ ରହିଆସିଛି। ମଣିଷ ଓ ପଶୁର ସମ୍ପର୍କ କଥା ଉଠିଲେ ପ୍ରଥମେ ଗୋମାତା ବା ଗାଈର କଥା ମନକୁ ଆସିଯାଏ। କାରଣ ଗାଈକୁ ଆମେ ମାଆର ସ୍ଥାନ ଦେଇ ଗୋମାତା କହି ପୂଜା କରୁ। ଗାଈ ଏମିତି ଏକ ପ୍ରାଣୀ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ। ଗୋମାତାର କ୍ଷୀର ମା ପରି ଅମୃତ ସମାନ ଅଟେ। ପୁଣି ଗୋମାତାଙ୍କ ଶରୀରରେ 33 କୋଟି ଦେବୀ ଦେବତା ବାସ କରନ୍ତି ବୋଲି ପୁରାଣରେ ମଧ୍ୟ କୁହାଯାଇଛି। କାହିଁ କେବେଠାରୁ ମଣିଷ ନିଜ ଘରେ ଗୋମାତା ରଖି ପାଳନ କରିଆସୁଛି। ତେଣୁ ଗାଈ ଓ ମଣିଷର ସମ୍ପର୍କ ବହୁ ପୁରୁଣା ଓ ଅତି ନିବିଡ଼ ମଧ୍ୟ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ ଆଜ୍ଞା। ଗୋମାତା ସହ ମଣିଷ ପ୍ରେମର ଆଉ ଏକ ମନଲୋଭା ଉଦାହରଣ ହେଉଛି ଏଇ ଦୃଶ୍ୟ। ପିଲାଟି କିପରି ଗୋମାତା ସହ ଖେଳୁଛି ଟିକେ ଲକ୍ଷ୍ୟ କରନ୍ତୁ। ଆଉ ଗୋମାତା ବି ଅତି ଖୁସିରେ ପିଲାଟି ସହ ହସ ଖୁସି କରୁଛି। ପିଲାଟି ଗାଈର ଉପରେ ଚଢ଼ିଯାଇ ତା ଉପରେ ବସୁଛି ଓ ଗାଈଟି ମଧ୍ୟ ଭଲ ସାଙ୍ଗଟିଏ ପରି ତାକୁ ପିଠିରେ ବସେଇଛି। ପଶୁଟିଏ ଭାବି ପିଲାଟି ଡରି ଯାଉନି କି ଗାଈଟି ମଧ୍ୟ ତାକୁ ଆଡ଼େଇ ଦଉନି। ଆଜିର ସମାଜରେ ଏ ଦୃଶ୍ୟ ସତରେ ଅତି ବିରଳ ଆଜ୍ଞା। ତେଣୁ ହେ ମଣିଷ ସମାଜ, ଏ ଶିଶୁ ଓ ପଶୁର ସମ୍ପର୍କରୁ କିଛି ତ ଶିଖ। ବିନା ସ୍ୱାର୍ଥରେ, ବିନା ଆଶାରେ କାହାକୁ ଥରେ ନିଜର କରି ଦେଖ, ସେ କେବେ ବି ତମକୁ ପର କରିଦେବନି। ଆଜିର ଏଇ ଦୃଶ୍ୟରୁ ଆମେ ଏତିକି ଶିଖିବା, କାହା ସହ କପଟ ଛଳନା ନ କରି ନିସ୍ୱାର୍ଥପର ଭାବରେ ସମ୍ପର୍କ ରଖିବା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.